ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଗୋଟେ ରାଶି ଲଡ଼ୁ ବନେଇବା। ଆଗକୁ ମକର ସଂକ୍ରାନ୍ତି ଆସୁଛି। ଆପଣ ଘରେ ରଖିକିରି ବି ପୂଜା କରିପାରିବେ। ରାଶି ଲଡ଼ୁ ବନେଇକି ରଖିକି ପୂଜା କରିପାରିବେ। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ରାଶି ନେଇଛି। ରାଶିରେ 200 ଗ୍ରାମ ଗୁଡ଼ ପକାଇବି। 250 ଗ୍ରାମ ରାଶିରେ 200 ଗ୍ରାମ ଗୁଡ଼ ପକାଇଲେ ଲଡ଼ୁଟା ହେଇଯିବ। ଚାଲନ୍ତୁ ରାଶିକି ଭାଜି ନେବା। ପ୍ରଥମେ ସ୍ଲୋ ମିଡ଼ିୟମ୍ ଆଞ୍ଚ ରଖିବେ। ସ୍ଲୋ ଆଞ୍ଚ ରଖିଲେ ବି ଚଳିବ। ମିଡ଼ିୟମ୍ ଆଞ୍ଚ ରଖିକି ଆପଣ ସବୁବେଳେ ଗୋଳେଇ ଗୋଳେଇକି ରାଶିଟାକୁ ଭାଜୁଥିବେ। 5ରୁ 10 ମିନିଟ୍ କାଳ ଭାଜିବେ। ଭାଜିଲେ ରାଶିଟା ଭଲକି ହେଇଯିବ। ଯେତେବେଳେ ଦେଖିବେ ରାଶି ଫୁଟିବ, ଟକ୍ ଟକ୍ ବାଜି ଫୁଟିବ, ରେଡ଼୍ ରେଡ଼୍ ଆସିଯିବ, ସେତେବେଳେ ବନ୍ଦ କରିବେ। ଆପଣ ଏମିତି ଲଗାତାର ଗୋଳଉଥିବେ, ଭାଜୁଥିବେ, ନହେଲେ ରାଶିଟା ପୋଡ଼ିଯିବ, ତଳ ପୋଡ଼ିଯିବ, ଉପର ହେଇନଥିବ। ସବୁବେଳେ ଏମିତି ରାଶିକି ସବୁବେଳେ ଗୋଳଉଥିବେ। ଦେଖନ୍ତୁ କେମିତି ଟିକେ ରେଡ଼୍ ଆସିଗଲାଣି, ହଳଦିଆ ଅଂଶ ପଡ଼ି ଆସିଲାଣି। ଦେଖିବେ ଆପଣ ରାଶିର ବାସ୍ନା ବି ଆସିଯିବ, ଯେ ଭଜା ହେଇଗଲା ଭଳିଆ ବାସ୍ନା ହେଇଯିବ। ସବୁବେଳେ କିନ୍ତୁ ଗୋଳଉଥିବେ, ଲଗାତାର ଗୋଳଉଥିବେ, କେବେ ବି ବନ୍ଦ କରିବେନି। ଦେଖନ୍ତୁ କେମିତି ହେଇଗଲାଣି, ଟିକେ ହଳଦିଆ ହଳଦିଆ ପଡ଼ି ଆସିଲାଣି। ସେଇ ସମୟରେ ଜାଣିବେ ଯେ ରାଶିଟା ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେବା ଫ୍ଲେମ୍। ଲଗାତାର କିନ୍ତୁ ଗୋଳଉଥିବା, ଆମେ ଗୋଳେଇକି ଭାଜୁଥିବା। 5ରୁ 10 ମିନିଟ୍ କାଳ ଭଲକିରି ଭାଜିବେ। ଦେଖନ୍ତୁ, ଭାଜିକିରି ଗୋଟେ ଥାଳିକି କାଢ଼ିଦେବେ। କାଢ଼ିକି ତା ପାଇଁ ପାଗ କରିବା ଚାଲନ୍ତୁ। ଟିକେ ଆଗ ଗୁଆ ଘିଅ ପକାଇବେ। ଗୁଆ ଘିଅଟା ପକାଇଲେ ରାଶିରେ ବାସ୍ନା ବି ଭଲ ଆସେ ରାଶି ଲଡ଼ୁରେ, ଆଉ ତାର ଗ୍ଲେଜ୍ ବି ଆସେ, ଲଡ଼ୁଟା ବହୁତ ସୁନ୍ଦର ଦେଖାଯାଏ। ଗୋଟେ ଚାମଚ ଘିଅ ଦେଇଦେବେ। ଡାଲଡା ଘିଅ ହେଉ, ଡାଲଡା ଘିଅ ନୁହଁ, ଗୁଆ ଘିଅ ଦେଲେ ଭଲ। ପୂଜାରେ ଆପଣ ୟୁଜ୍ କରିବେ, ଗୁଆ ଘିଅ ଦେବେ। ତାପରେ ଗୁଡ଼ ଯାକ ପକାଇଦେବା ଆମେ। ଗୁଡ଼କୁ ପକାଇକି ସ୍ଲୋ ଆଞ୍ଚରେ ଟିକେ ଭାଜିବା। ଟିକେ ପାଣି ବି ଦେଇଦେବା ତା ଦେହରେ, ଅଳ୍ପ ଟିକେ ପାଣି। ସେଇ ଗିନାକୁ ଧୋଇକି ଟିକେ ପାଣି ଦେଇଦେବେ, ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇଦେବେ। ହଁ, ଟିକେ ପାଣି ଦେଇଦେବେ। ପାଣିକି ଦେଇକି ତାକୁ ଗୋଳେଇବା। ଗୁଡ଼ଟାକୁ କାଳେ ଗୁଡ଼ ପୋଡ଼ିଯିବ, ଏମିତି ସବୁବେଳେ ଗୋଳଉଥିବା। ଗୁଡ଼ର ପାଗଟା ତାର ନିହାତି ଦରକାର, ନହେଲେ ନରମ ପାଗ ଯଦି ହେଇଯିବ ଲଡ଼ୁ ଫିଟିଯିବ। ବେଶୀ ଟାଣ ପାଗ ହେଇଗଲେ ଲଡ଼ୁକୁ ଆପଣ ଚୋବେଇକି ଖାଇପାରିବେନି। ତାର ପାଗଟା ହେଉଛି ମେନ୍, ଗୁଡ଼ ପାଗଟା। ଦେଖନ୍ତୁ କେମିତି ହେଇଗଲାଣି, ଫେଣ ଫେଣ ଆସିଗଲାଣି। ଜାଣିବେ ଯେତେବେଳେ ଏଇଭଳିଆ କନସିଷ୍ଟେନ୍ସି ହେଇଯିବ, ଜାଣିବେ ଯେ ଗୁଡ଼ ପାଗ ଭଲସେ ହେଲା। ଏମିତି ଲଗାତାର କିନ୍ତୁ ଗୋଳଉଥିବେ ସ୍ଲୋ ଆଞ୍ଚରେ, ଆଞ୍ଚ ବେଶୀ କରିବେନି, ନହେଲେ ଗୁଡ଼ ପୋଡ଼ିଯିବ। ଗୋଟେ ପାଣି ଗିନାରେ ପାଣି ରଖିକିରି ଆଗ ପକେଇବେ। ଦେଖନ୍ତୁ ଗୁଡ଼ କେମିତି ପାଣିରେ ବସିଯାଉଛି, ଚକୋଲେଟ୍ ଟାଇପ୍ର ହେଇଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ହେଲେ ଜାଣିବ, ହାତରେ ଛିଣ୍ଡି ଯାଉଥିବ, ଜାଣିବେ ଯେ ମାନେ ଗୁଡ଼ ହେଇଗଲା। ତାପରେ ଆମେ ରାଶିଟାକୁ ପକେଇଦେବା। ପକେଇ ଦେଇକି ସ୍ଲୋ ଆଞ୍ଚ କରିକି ଏମିତି ଲଗାତାର ଗୋଳେଇବା। ଆଞ୍ଚଟା ଜମା ବଢ଼େଇବେନି, ବଢ଼େଇଲେ ପୋଡ଼ିଯିବ। ଜମା ବଢ଼େଇବେନି, ଏମିତି ସ୍ଲୋ ଆଞ୍ଚ କରିକି ସବୁବେଳେ ଏମିତି ଗୋଳଉଥିବା। ଦେଖନ୍ତୁ ହେଇଗଲା, ପୁରା ଭଲକି ଗୋଳେଇ ହେଇଗଲା। ଆଞ୍ଚଟାକୁ ବନ୍ଦ କରିଦେବା ଏବେ। ତାପରେ ଗୋଟେ ହାତ ପାଣି ହାତ ହେଇକି ଆମେ ଏବେ ଲଡ଼ୁ ବନେଇବା। ପାଣି ହାତ ହେବା, ଘିଅ ହାତ ହେଲେ ହାତରେ ପୋଡ଼ିଯିବ, ଲାଗିଯିବ, ଏଠି ବହୁତ ଗରମ ଥିବ। କିନ୍ତୁ ଏମିତି ପାଣି ହାତ ହେଲେ ଆଉ ଗରମଟା ଲାଗିବନି, ଆପଣ ଲଡ଼ୁଟାକୁ ଭଲକି ବଳି ପାରିବେ। ସେ ଗ୍ୟାସ୍ ଉପରେ ହିଁ ରଖିଥିବେ କଡ଼େଇଟାକୁ, ଓହ୍ଲେଇବେନି, ନହେଲେ ଥଣ୍ଡା ହେଇଗଲେ ବି ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ବି ଲଡ଼ୁ ବୋଳିବାକୁ କଷ୍ଟ ହେବ। ଆପଣ ଏ ଲଡ଼ୁଟାକୁ ପୂଜାରେ ବି ଖାଇପାରିବେ। ଶୀତଦିନେ ଏ ରାଶିର ବେନିଫିଟ୍ ବହୁତ। ଆପଣ କଳା ରାଶିରେ ବି ଏଇ ପ୍ରୋସେସ୍ରେ ବନେଇ ପାରିବେ। ଶୀତଦିନେ ରାଶିଟା ଖାଇଲେ ବହୁତ ବଡ଼ି ଗରମ କରିଦିଏ, ସେଥିପାଇଁ ଶୀତଦିନେ ହିଁ ଏ ରାଶି ଲଡ଼ୁଟାକୁ ଖାଆନ୍ତି। ଆପଣ ବନେଇକି ଖାଆନ୍ତୁ।
ଆଉ ପୂଜା ପାର୍ବଣରେ ବି ଆପଣ କିଣିବା ଅପେକ୍ଷା ଏମିତି ଘରେ ଶୁଦ୍ଧ ତରିକାରେ ବନେଇକି ଆପଣ ପୂଜାରେ ଲଗେଇ ପାରିବେ। ଆଉ ଲଡ଼ୁ କରିକି ତା ପାଖକୁ ପାଖକୁ ରଖିବାନି, ଛାଡ଼ି ଛାଡ଼ିକି ରଖିବା, ନହେଲେ ଲାଗିଯିବ। ପୁରା ଛଡ଼ା ଛଡ଼ା କରିକି ରଖିଦେବେ। ଥଣ୍ଡା ହେଲା ପରେ ତାକୁ ଗୋଟେ ଡବାରେ ଆମେ ଭରିକି ରଖିଦେବା। ପୂଜାରେ ବି ଲାଗିପାରିବ, ଆପଣ ଶୀତଦିନେ ବି ଖାଇପାରିବେ। ଶୀତଦିନେ ଖାଇଲେ ଦେହ ପାଇଁ ବହୁତ ଭଲ ବେନିଫିଟ୍, ଗୋଡ଼ ହାତ ଦରଜ ହେବନି ରାଶି ଲଡ଼ୁ ଖାଇଲେ, କାରଣ ବଡ଼ିକି ବହୁତ ଗରମ କରିଦିଏ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।